ଦିନ ଥିଲା ମିଲେଟ୍ ଖାଦ୍ୟକୁ ଗରିବ ଆଦିବାସୀଙ୍କ ଖାଦ୍ୟ କହି ଧନୀ, ସ୍ୱଚ୍ଛଳ, ମଧ୍ୟବର୍ତ୍ତୀ ବର୍ଗର ଲୋକେ ନାକ ଟେକୁଥିଲେ। ବାଧ୍ୟବାଧକତାରେ ଦେଶୀୟ ଔଷଧ ଭାବେ କାଁ ଭାଁ ସ୍ୱଚ୍ଛଳ ବର୍ଗର ଲୋକେ ମାଣ୍ଡିଆ ଖାଉଥିଲେ। ଏବେ ସମୟ ବଦଳିଛି। ସହରିଆଙ୍କ ଖାଦ୍ୟ ମେନୁରେ ମିଲେଟ୍ର ପ୍ରାଧାନ୍ୟ ବଢ଼ିଛି। ବିଶ୍ୱବ୍ୟାପୀ ମିଲେଟ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ମିଳିତ ଜାତିସଂଘ ତରଫରୁ 2023 ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ କ୍ଷୁଦ୍ର ଶସ୍ୟ ଭାବେ ମିଲେଟ୍ର ଗୁରୁତ୍ୱ ଏବଂ ଉପକାରିତା ସମ୍ପର୍କରେ ପ୍ରଚାର ପ୍ରସାର କରିବାକୁ ଯାଇ ଝାରପଡ଼ା ସ୍ୱତନ୍ତ୍ର ଜେଲ୍ରେ ପଡ଼ିଛି ମିଲେଟ୍ ଷ୍ଟଲ୍। ଅନ୍ତେବାସୀଙ୍କ ଖାଦ୍ୟ ତାଲିକାରେ ଖୁବ୍ ଶୀଘ୍ର ଯୋଡ଼ି ହେବାକୁ ଯାଉଛି ମିଲେଟ୍। ପୁଷ୍ଟିକର ଖାଦ୍ୟ ଶରୀର ପାଇଁ କେତେ ଆବଶ୍ୟକ, ତାହାକୁ ହୃଦୟଙ୍ଗମ କରି ଝାରପଡ଼ା ଜେଲ୍ ପରିସରରେ ମିଲେଟ୍ ଫୁଡ୍ ଫେଷ୍ଟିଭାଲ ହୋଇଥିଲା। କୃଷି ସଚିବ ଅରବିନ୍ଦ ପାଢ଼ୀ, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ, ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।